ମହାନତା ଦେଖାଇଲେ, ମୋବାଇଲ ଫେରାଇଲେ। ଆଜି ଦେଖିବା ଏଭଳି କିଛି ଭଲ ଖବର ଆପଣଙ୍କ ପ୍ରିୟ ଚ୍ୟାନେଲ ଓମ୍ ଲାଇଭ୍ରେ। ଆଜି ଭଳି ଏ ସ୍ୱାର୍ଥପର ସମାଜ ଆଖିରେ ସବୁ ଲୋଭନୀୟ ହୋଇଗଲାଣି, କିନ୍ତୁ ଏମିତି ଜଣେ ଜଣେ ଅଛନ୍ତି ଯାହାର ଉଦ୍ୟମ କାର୍ଯ୍ୟ ଆମ ସମାଜକୁ ନୂଆ ବାର୍ତ୍ତା ସୃଷ୍ଟି କରିଥାଏ। ଝାରସୁଗୁଡ଼ା ଜିଲ୍ଲା ଜୋରାବଗା ଗାଁର ରୀନା ପ୍ରଧାନ ଗତକାଲି କେହି ଜଣେ ନିଜର 20,000 ଟଙ୍କାର ଦାମୀ ମୋବାଇଲ ଛାଡ଼ି ଦେଇଥିଲେ। ତେବେ ରୀନା ପ୍ରଧାନ ସେହି ମୋବାଇଲ ପାଇଲା ପରେ ତାହାକୁ ଲୋଭବର୍ଷୀ ନ ହୋଇ ସିଧାସଳଖ ବଦବାହଲ ଥାନା ପହଞ୍ଚି ଥାନା ଅଧିକାରୀଙ୍କୁ ସେ ମୋବାଇଲ ଫେରସ୍ତ କରିବା ସହ ଥାନା ଅଧିକାରୀଙ୍କୁ ପାଇଥିବା ମୋବାଇଲ ଫେରସ୍ତ କରିବା ସହ ଉକ୍ତ ମୋବାଇଲ ଜିମା ଦେଇଥିଲେ। ତେବେ ରୀନା ଏ ଦୁନିଆରେ ସ୍ୱାର୍ଥପରା ନ ହେବା ସହ ଲୋଭବର୍ତ୍ତୀ ନ ହୋଇ ଏଭଳି କାର୍ଯ୍ୟ କରି ରୀନା ପ୍ରଧାନ ସମସ୍ତଙ୍କ ପାଇଁ ଉଦାହରଣ ସୃଷ୍ଟି କରିଛନ୍ତି। ଏହା ସହିତ ନିଜର ଉଚିତ ମାନବିକତା ଦେଖାଇଛନ୍ତି। ବ୍ୟୁରୋ ଇନପୁଟ ସହ ବିନୋଦ ବିହାରୀ ସାହୁଙ୍କ ରିପୋର୍ଟ, ଓମ୍ ଲାଇଭ୍।